ପ୍ଲିଜ୍, ଏମିତି ମୋ ସହ ତୁ କଥା ହଅନି।
କୌଶିକୀ, ଫୋନ୍ଟା ମୋତେ ଦିଅ ପ୍ଲିଜ୍। ହ୍ୟାଲୋ, ଆପଣ କିଛି ଚିନ୍ତା କରିବେନି, ମୁଁ ଭୋଗ ପଠାଇବାର ବ୍ୟବସ୍ଥା କରୁଛି। ହଁ।
Thank you. ମୁଣ୍ଡ ବୁଲେଇ ମରିଲେ ବି ତାର ନିସ୍ତାର ନାହିଁ। ବହୁତ ବଡ଼ ଖେଳ ଖେଳିବାକୁ ଯାଉଛନ୍ତି ଉତ୍ସବ ଆଉ ମେହେନ୍ଦି। ତାପରେ ବୋଝ ଉପରେ ନଳିତା ବିଡ଼ା ମୋ ଡ୍ୟାଡ୍। ଏତେ ସହଜରେ ତମକୁ ଛାଡ଼ିବିନି। ବହୁତ ଅପମାନ, ବହୁତ କଥା ସହିକି ରହିଛି। ଏବେ କୌଶିକୀ ଆଉ ଜାଗୃତିକୁ ଏଇ ଘରୁ ତାଙ୍କୁ ଯିବାକୁ ହିଁ ପଡ଼ିବ, ଯେମିତି ବି ହଉ।
ମୁଁ ବି ସେଇଆ ଚାହେଁ, ମୁଁ ବି ସେଇଆ ଚାହେଁ ପ୍ରୀତି। ମୋ ଉତ୍ସବର କୌଣସି ଭାଗିଦାର ମୁଁ ଚାହେଁନି।
ଆସିପାରେ?
ହଁ, ଆସ ଆସ। ପଚାରୁଛ କ'ଣ? ଆସ ଆସ।
ଭୋଗ ରୋଷେଇ କରୁଛନ୍ତି?
ହଁ, ତମେ ବି ଦେଖି ରଖ, ତମ ଶ୍ୱଶୁର ଘରେ ତମକୁ ବି ରୋଷେଇ କରିବାକୁ ପଡ଼ିପାରେ।
ମୁଁ କିନ୍ତୁ ଅଳ୍ପ ବହୁତ ରୋଷେଇ କରିବା ଜାଣିଛି।
ହଁ, ଜାଣିଥିବ ନିଶ୍ଚୟ, କିନ୍ତୁ କେବେ ହୁଏତ ଭୋଗ ରୋଷେଇ ବି କରିବାକୁ ପଡ଼ିପାରେ, ଦେଖି ରଖ।
ଆଚ୍ଛା, ଆପଣଙ୍କ ହଜବେଣ୍ଡଙ୍କ ନାଁ କ'ଣ?
ହଜବେଣ୍ଡ, ଆପଣ ଚିହ୍ନି ପାରିବେନି ମୋ ହଜବେଣ୍ଡକୁ। ଟିକେ ରୁହନ୍ତୁ।
ଆଉ ଟିକେ ହେଇଥିଲେ ସବୁ ଧରା ପଡ଼ିଯାଇଥାନ୍ତା। ସ୍ୱାମୀର ନାଁଟା ଯଦି କହିଦେଇଥାନ୍ତା ନା, ସବୁ ଧରା ପଡ଼ିଯାଇଥାନ୍ତା।
କୌଶିକୀ ମହାନ୍ତି ଘରକୁ ଆଜି ଭୋଗ ଯିବ। ଏଠି ତ ପୋଲିସ ମାଛି ବି ଉଡ଼ିବାକୁ ଦଉନାହାନ୍ତି। ଏଇ ଭୋଗ ଭିତରେ ମୋତେ ଲାଗୁଛି ଆମ ରତ୍ନ ଗୁଡ଼ାକର ମୁକ୍ତି ଅଛି। ପ୍ରଭୁ ଜଗନ୍ନାଥଙ୍କର ନୀଳା, ବଳରାମ ଦେବଙ୍କର ହୀରା ଆଉ ଦେବୀ ସୁଭଦ୍ରାଙ୍କର ମୋତି। ଏଇଠୁ ଏସବୁ ଚାଲାଣ କରିବାର ଗୋଟିଏ ହିଁ ବାଟ। କୌଶିକୀ ମହାନ୍ତିଙ୍କ ଘରକୁ ଭୋଗ ଯିବ। ପୋଲିସ ବା ଜଜ୍ ଶ୍ୟାମଲ ନିଶ୍ଚୟ ସେଗୁଡ଼ା ତଲାସି କରିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଆଜି ନିଶ୍ଚୟ ରତ୍ନ ଗୁଡ଼ାକ ଚାଲାଣ କରିଦେବି। ହଁ, ଆଜି ହିଁ ଶେଷ ସୁଯୋଗ। ରଥଯାତ୍ରା ଆରମ୍ଭ ହେଇଗଲେ ଭିଡ଼ ଭିତରେ ଆଉ ଚାଲାଣ କରିହେବନି। ପ୍ରଭୁ ଜଗନ୍ନାଥଙ୍କର ନୀଳା, ବଳରାମ ଦେବଙ୍କର ହୀରା ଆଉ ଦେବୀ ସୁଭଦ୍ରାଙ୍କର ମୋତି। ଆଉ ହଁ, ଆଉ ଗୋଟେ କଥା, ମୋର କିନ୍ତୁ ଭାଗ ଦରକାର। କଥାଟା ଯେମିତି ମନେ ରହିବ। କ୍ୟାସ୍ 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 ଦରକାର ମୋର, ହେଲା? ହଁ, ଠିକ୍ ଅଛି, ମୁଁ ରଖୁଛି। ହଁ।
ସବୁ ଦିଗରେ ନଜର ରଖ।
ଓକେ।
ଜଜ୍।
ହଁ ସାର୍।
ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି, ପୁରା କ୍ଲିୟର ମର୍ଡର କରାହେଇଛି। କିନ୍ତୁ ଏହି ବୟସରେ ଜଣେ ଏଇଭଳି ବ୍ୟକ୍ତିଙ୍କୁ ଏମିତି ଭାବରେ କିଏ ମର୍ଡର କରିପାରେ? ମୋଟିଭଟା କ୍ଲିୟର ଲାଗୁନି।
ମୋଟିଭଟା ହେଉଛି ସେ ରତ୍ନଗୁଡ଼ିକ। ଆପଣ ଭାବି ପାରୁଛନ୍ତି ସେଇ ରତ୍ନଗୁଡ଼ିକର ଦାମ କେତେ ହେଇପାରେ? ସେ ରତ୍ନର ଐତିହାସିକ ମୂଲ୍ୟ କେତେ?
ଐତିହାସିକ ମୂଲ୍ୟ?
ହଁ, ସେଗୁଡ଼ାକ ବହୁତ ପୁରାତନ। ସେତେବେଳେ ଓଡ଼ିଶାର ନବାବ କେବଳ ମାତ୍ର 1000 ମୁଦ୍ରାରେ ନିଜର ରେସିଡେନ୍ସି ହିସାବରେ ଆରମ୍ଭ କରିଥିଲେ।
ହଁ, ଆଉ ଠିକ୍ ସେଇ ସମୟରେ ଉତ୍ତରପ୍ରଦେଶରୁ ବାସ କରୁଥିବା ରାମଦାସ ସାମନ୍ତରାୟ ସ୍ୱପ୍ନାଦେଶ ପାଇଥିଲେ। ସେ ତାପରେ ଏଠିକି ଆସିଥିଲେ।
ତାପରେ?
ତାପରେ ସେ ଏଠିକି ଆସିଥିଲେ। ଆଉ ଏଠିକି ଆସିଲା ପରେ ତାଙ୍କର କଥାବାର୍ତ୍ତା ହେଇଥିଲା ଜଣେ ମୂର୍ତ୍ତି କାରିଗର ସହିତ। ଆଉ ସେ ମୂର୍ତ୍ତି କାରିଗର ମାତ୍ର ଗୋଟିଏ କାଠରେ ଜଗନ୍ନାଥ ଦେବଙ୍କର ଚମତ୍କାର ପଦ ଏଇ ଐତିହାସିକ ମୂର୍ତ୍ତି ନିର୍ମାଣ କରିଥିଲେ। ଆଉ ସାଧୁ ଭାଇ, ଏତେ ଗୁଡ଼ିଏ ବର୍ଷ ଧରି ଜଗନ୍ନାଥ ଦେବଙ୍କର ସେଇ ମୂର୍ତ୍ତିଟା ହିଁ ପୂଜା ହେଇ ଆସୁଛି।
ଏଇଟା ଠିକ୍ କୋଉ ସମୟରେ, ମାନେ କୋଉ ନବାବଙ୍କ ଟାଇମରେ?
ସେଇ ସମୟରେ ଏଠିକାର ନବାବ ଥିଲେ ନାଜିମ ହୁମାୟୁନ ଝା।
ବାহ, ଆପଣ ତ ଭଲ ଗବେଷଣା କରୁଛନ୍ତି।
ହଁ, ଏତିକି ଗବେଷଣା ତ କରିବାକୁ ପଡ଼ିବ, ତା ନହେଲେ ଜାଣିବି କେମିତି କେତେ ଦାମ ସେଇ ନୀଳା ମୋତି ଆଉ ହୀରା ଗୁଡ଼ିକର।
ଏଥର କିନ୍ତୁ ସତରେ ବିଶ୍ୱାସ ହଉଛି।
କ'ଣ ବିଶ୍ୱାସ ହେଉଛି?
ଆପଣ ବୋଧହୁଏ ଖୁନିକୁ ଏଥର ଧରିପାରିବେ।
ଆଚ୍ଛା ଶିବାନୀ।
ହଁ।
ମୁଁ କ'ଣ କହୁଥିଲି କି ଏଇ ଯୋଉ କୌଶିକୀ ମହାନ୍ତିଙ୍କ ଘରକୁ ଯୋଉ ଭୋଗ ଯିବ, ସେଇଟା କ'ଣ କଣ୍ଟେନରରେ ଯିବ?
ଆରେ କଣ୍ଟେନରରେ କାହିଁକି ଯିବ? ଭୋଗଟା ଥାଳିରେ ବାଢ଼ିକି ଦିଅ ନା। ଦେଖ, ଭୋଗଟାକୁ ଥାଳିରେ ବାଢ଼ିକି କୋଳରେ ରଖିକି ନେଇଯିବ। ଆଉ ତା ଛଡ଼ା ଏତେ ବଡ଼ କଣ୍ଟେନର କୋଉଠୁ ଆଣିବି କହିଲ? କୋଉଠୁ ପାଇବା?
ଆଚ୍ଛା ଠିକ ଅଛି।
ରୁହ ରୁହ, ମୁଁ ଯାଉଛି ତମ ସାଙ୍ଗରେ।
ହଁ।
ଆପଣ ତ ଜାଣିବାକୁ ଚାହିଁଲେନି ସେ ରତ୍ନଗୁଡ଼ିକ କିଏ ଚୋରି କରିଛନ୍ତି।
ମାନେ?
ମାନେ ଆପଣ ପ୍ରଶ୍ନ କରିଥିଲେ ଆପଣଙ୍କ ବାବାଙ୍କୁ କିଏ ହତ୍ୟା କରିଛନ୍ତି, କିନ୍ତୁ ଏ କଥା ତ ଆପଣ ପଚାରିନାହାନ୍ତି ସେଇ ରତ୍ନଗୁଡ଼ିକ କିଏ ଚୋରି କରିଛନ୍ତି।
କ୍ଷମା କରନ୍ତୁ, ଆମ ବାପା ମରିଯାଇଛନ୍ତି ତ ତାଙ୍କର ଖୁନ କରାଯାଇଛି, ଆଉ ସେଇ କଥାଟା ଜାଣିବା ପାଇଁ ମୋର ଆଗ୍ରହ ବେଶୀ। ମୁଁ ଚାହେଁ ଖୁନି ଶାସ୍ତି ପାଉ, ଚରମ ଶାସ୍ତି ପାଉ। ଜଣେ ବୃଦ୍ଧ ମଣିଷକୁ ଏ ବୟସରେ କେବଳ ମାତ୍ର ଲୋଭ ପାଇଁ ଯେ ହତ୍ୟା କରିଥାଇପାରେ, ସେ ଶାସ୍ତି ପାଇବା ଉଚିତ, ଆଉ ଆଇନ ତାକୁ ଶାସ୍ତି ଦେବା ଉଚିତ, ଆଉ ଆପଣ ବି ଦେବା ଉଚିତ। ଆପଣଙ୍କର ଡ୍ୟୁଟି ସେଇଟା। ସରି, କିଛି ଖରାପ ଭାବିବେନି, ମୁଁ ଟିକେ ଉତ୍ତେଜିତ ହେଇଯାଇଥିଲି।
ନା ନା, it's all right. ମତେ ଏଇଟା ଦେଖି ଭାରି ଭଲ ଲାଗିଲା ଯେ ଆପଣ ନିଜ ବାବାଙ୍କୁ ଏତେ ଭଲ ପାଆନ୍ତି।
ହଁ, ବାବାଙ୍କୁ ମୁଁ ବହୁତ ଭଲ ପାଉଥିଲି, ଆଉ ସେଇଥିପାଇଁ ଚାହୁଁଛି ଯେ ହତ୍ୟାକାରୀ ଧରା ପଡୁ ଆଉ ଶାସ୍ତି ପାଉ।
ଆଉ ମୁଁ ଚାହେଁ କେବଳ ହତ୍ୟାକାରୀ ନୁହେଁ, ରତ୍ନ ଗୁଡ଼ାକ ଯିଏ ଚୋରି କରିଛି ସିଏ ବି ଧରାପଡ଼ୁ।
ପ୍ରଭୁ ଜଗନ୍ନାଥ ଦେବଙ୍କର ନୀଳା ଖେଚୁଡ଼ି ଭିତରେ, ବଳରାମ ଦେବଙ୍କର ହୀରା ପଲଉ ଭିତରେ, ସୁଭଦ୍ରା ଦେବୀଙ୍କର ମୋତି ପାଏସ ଭିତରେ।
କହୁଥିଲି ଯେ ସୁଭଦ୍ରା, ଏଇଥିରୁ କୋଉଟା ସେ ଘରକୁ ଯିବ?
ନା ନା ନା, ସେଇଟା ନୁହେଁ, ଏଇଟା ଯିବ।
ଆଚ୍ଛା ଠିକ ଅଛି।
ଆରେ ତମେ କଣ କରୁଛ? ରୁହ ରୁହ, ତମକୁ କଷ୍ଟ ହବ, ମୁଁ ନେଇଯାଉଛି। ମୁଁ ନେଇଯାଉଛି କହିଲି ବାବା।
ପାରିବି।
ଆଚ୍ଛା ମୁଁ ନେଇଯାଉଛି, ରୁହ, ମୁଁ ନେଇଯାଉଛି।
ଆରେ ଦେଖିକି ଦେଖିକି।
ତମେ ଛାଡ଼, ମୁଁ ନେଇଯାଉଛି। ହଁ।
ଏଗୁଡ଼ାକୁ କୁଆଡ଼େ ନେଇକି ଯାଉଛ?
ଏଗୁଡ଼ାକ ତ ଜଗନ୍ନାଥଙ୍କର ଭୋଗ।
ଏଠୁ କୁଆଡ଼େ ବାହାରକୁ ଯାଇପାରିବେନି।
ଏଠାରୁ ଗୋଟେ ମାଛି ବି ଯାଇପାରିବନି। ଏଗୁଡ଼ାକୁ ନେଇଯାଆନ୍ତୁ।
କିନ୍ତୁ ଏଗୁଡ଼ାକ ତ ସେଇ ମହାନ୍ତି ଘରକୁ ଯାଉଛି ନା?
କାହା ଘରକୁ ଯିବେ?
ମୋ ବାପ ଘରକୁ।
ଠିକ ଅଛି, ୟାଙ୍କ ଘରକୁ ଯେତେବେଳେ ଯାଉଛି ଆପଣ ଛାଡ଼ି ଦିଅନ୍ତୁ।
ଦିନ ସାରା ବହୁତ କଷ୍ଟ କରିକି ଏ ଭୋଗ ରାନ୍ଧିଛନ୍ତି। ନିଅନ୍ତୁ, ଆପଣ ନେଇଯାଆନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ କ'ଣ କରୁଛନ୍ତି, କ'ଣ କରୁଛନ୍ତି? ଦିଅ ଦିଅ, ମତେ ଦିଅନ୍ତୁ। ଆରେ ମୁଁ ଥାଉ ତ ଆପଣ କଷ୍ଟ କରିକି ନେଇକି ଯିବେ।
ଆରେ ନା ନା, ଠିକ ଅଛି, ମୁଁ ନେଇଯାଉଛି।
ଦିଅନ୍ତୁ ଦିଅନ୍ତୁ, ମତେ ଦିଅନ୍ତୁ, ମତେ ଦିଅନ୍ତୁ।
ଏ ମା,
ରୁହନ୍ତୁ, ସେଇଠି ରଖନ୍ତୁ ଥାଳିଟା।
ମାନେ ମତେ ଏଠି,
ଏଠିକି ଆସନ୍ତୁ, ଏଠିକି ଆସନ୍ତୁ।
ଆରେ ଆରେ କ'ଣ, ମୁଁ କ'ଣ କଲି? ମୁଁ ଏମିତି,
ଚିରଞ୍ଜୀବ, ଥାଳିଟା ରଖନ୍ତୁ।
ଆରେ ଆରେ
କ'ଣ ହେଲା, ସେମାନଙ୍କୁ ଅଟକେଇଲ କାହିଁକି?
ହଁ, ଏନି ପ୍ରୋବ୍ଲେମ? ମାନେ କୌଣସି ସମସ୍ୟା?
କୌଣସି ସମସ୍ୟା ମାନେ ବହୁତ ବଡ଼ ସମସ୍ୟା ହେଇଛି।
ମାନେଟା କ'ଣ?
ଆପଣଙ୍କର ହାତଟା ଦେଖି, ଆପଣଙ୍କ ହାତଟା ଦେଖି, ଦେଖେଇବାକୁ କହୁଛି, ତେଣୁ ହାତଟା ଦେଖାନ୍ତୁ।
କିନ୍ତୁ କାହିଁକି?
ରୁହନ୍ତୁ, ଆପଣଙ୍କ ହାତରେ ଖେଚୁଡ଼ି ଭୋଗଟା ଲାଗି ରହିଛି। ଚିରଞ୍ଜୀବ, ଭୋଗ ଥାଳିରୁ କପଡ଼ାଟା ଉଠାଅ।
କିନ୍ତୁ ଜ୍ୟାସ୍, ମୁଁ ତ ହାତ ଧୋଇନି।
ମୁଁ ଉଠେଇ ଦଉଛି।
ଖେଚୁଡ଼ି ଦେଖିଲେ ମନେ ହେଉଛି ମଝିରେ କେହି ହାତ ଲଗେଇଛି।
ହଁ, ସେଇଆ ତ ଲାଗୁଛି।
କଣ ମିଷ୍ଟର ଦେବଚନ୍ଦ୍ର, ଆପଣଙ୍କ ହାତରେ ଖେଚୁଡ଼ି ଲାଗି ରହିଛି।
ହଁ ହଁ, ମାନେ କଥା କ'ଣ କି, ମାନେ ମୁଁ,
ଆପଣ ତ ଭୋଗ ବଢ଼ାବଢ଼ି କରୁନଥିଲେ, ଆପଣ ଭୋଗ ଡିଷ୍ଟ୍ରିବ୍ୟୁଟ କରୁନଥିଲେ, ତାହେଲେ ଆପଣଙ୍କ ହାତରେ ଏ ଖେଚୁଡ଼ି ଭୋଗଟା ଲାଗିଲା କେମିତି?
ହଁ ନା, ମାନେ ମୁଁ ସେ
ନା, ସିଏ ତ ଥିଲେ, ସେଇଠି ଥିଲେ।
ଆରେ କୋଉଠି ଥିଲେ? ସେଠି ତ ମୁଁ ଆଉ ତମେ ଥିଲ ସୁଭଦ୍ରା, ବେଦ ଭାଇ ତ ନଥିଲେ।
ଥିଲେ ନା, ଆକ୍ଚୁଆଲିରେ ନା ସିଏ ସେଠି।
ରୋଷେଇରେ କୌଣସି କାମରେ ସେ ଯୁକ୍ତ ନଥିଲେ। ପୁରା ଖେଚୁଡ଼ି ଭୋଗଟା ରୋଷେଇ କରିଥିଲେ କୌଶିକୀ ମହାନ୍ତି, ଆଉ ଭୋଗଟାକୁ ସଜାଡ଼ିକି ମଧ୍ୟ ରଖିଥିଲେ, ଆଉ ତାଙ୍କୁ ସାହାଯ୍ୟ କରିଥିଲେ ରୋଷେଇରେ ରୋଷେଇଆ ନନା। ତାହେଲେ ଆପଣଙ୍କ ହାତରେ ଖେଚୁଡ଼ି ଭୋଗଟା ଲାଗିଲା କେମିତି?
କୋଉଠୁ ମାନେ ସେ
ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ, ଆପଣଙ୍କ ହାତରେ ଖେଚୁଡ଼ି ଭୋଗ ଲାଗିଲା କେମିତି?
ମାନେ ପ୍ରକୃତରେ ସେ।
କିଛି ଉତ୍ତର ନାହିଁ ନା? ମତେ ଲାଗୁଛି ସେ ଖେଚୁଡ଼ି ଭୋଗରେ ହିଁ କିଛି ରହସ୍ୟ ଅଛି। କୌଶିକୀ ଦେବୀ, ଆପଣ ଭୋଗଟାକୁ ଟିକେ ଚେକ୍ କଲେ?
ହଁ, କାଇଁ କିଛି ନାହିଁ ତ।
ଆପଣ ସିଓର?
ହଁ, ଏଇ ତ ଦେଖ, କିଛି ନାହିଁ।
ମୁଁ ଭାବୁଥିଲି ଯେ ଏ ଖେଚୁଡ଼ି ଭୋଗ ଭିତରେ ହିଁ ରତ୍ନଗୁଡ଼ିକ ଚାଲାଣ କରାଯାଉଥିଲା।
ବା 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 ବା, ଯେତେ ସବୁ ଆଜେ ବାଜେ କଥାବାର୍ତ୍ତା କରୁଛନ୍ତି, କ'ଣ ଇଆଡ଼ୁ ସିଆଡ଼ୁ କହୁଛନ୍ତି ମ୍ୟାଡ଼ାମ? ଯେତେବେଳୁ ଏ ଘରକୁ ଆସିଛନ୍ତି ସେତେବେଳୁ ମୋର ଅପମାନ କରିଚାଲିଛନ୍ତି। ମିଷ୍ଟର ବଡ଼ଜେନା, ଏ ମହିଳାଙ୍କୁ ଏଠୁ ଯିବାକୁ କୁହ ଜଲ୍ଦି। ଏ ମହିଳା କୋଉ କାମକୁ ବି ନୁହଁ, ମହିଳା ଗୁଇନ୍ଦା, ବ୍ରେନଲେସ୍ କୋଉଠିକାର।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
କ'ଣ ମୁହଁ ସମ୍ଭାଳି କଥାବାର୍ତ୍ତା କରିବି? ମୁଁ ଭୋଗ ନେଇକି ଯାଉଛି, ଆପଣ ବାଧା ଦେଉଛନ୍ତି ମତେ। ଆପଣଙ୍କୁ ଲାଜ ଲାଗିଲାନି ଭୋଗଟା ନଷ୍ଟ କରିବାକୁ?
ଏଇ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆପଣ ଟିକେ ବେଶୀ ଉତ୍ତେଜିତ ହେଇପଡୁନାହାନ୍ତି? ଯୋଉ କୌଶିକୀ ମହାନ୍ତିଙ୍କୁ ଆପଣ କେବେ ଦେଖି ସହି ପାରନ୍ତିନି, ଯୋଉ କୌଶିକୀ ମହାନ୍ତିଙ୍କୁ ଆପଣ ଦିନରାତି ଅପମାନ କରୁଛନ୍ତି, ତାଙ୍କ ସହିତ ଝଗଡ଼ା କରୁଛନ୍ତି, ଯାହାଙ୍କ ସହିତ ଆପଣ ଏତେ ଖରାପ ବ୍ୟବହାର କରୁଛନ୍ତି, ସେଇ କୌଶିକୀ ମହାନ୍ତିଙ୍କ ପ୍ରତି ଆପଣଙ୍କର ହଠାତ୍ କରି ଏତେ ଦରଦ କଣ ଘଟଣା ମିଷ୍ଟର ବେଦ? ଆଉ ଆପଣଙ୍କ ହାତରେ ଏ ଖେଚୁଡ଼ି ଭୋଗ ଲାଗିଲା କେମିତି? ଠାକୁର ଘରେ କିଏ? ମୁଁ ତ କଦଳୀ ଖାଇନି, ଠିକ୍ ନା? ଠିକ୍ ନା mister Ved? And I am sure ଯେ କିଛି ତ ନିଶ୍ଚୟ ଗୋଟେ ଘଟିଛି। ଆଉ ଆପଣଙ୍କୁ ମୁଁ ଯେତେ ଦୂର ଜଜ୍ କରିପାରିଛି, ଆପଣ ଜମା ବି ଭଲ ଲୋକ ନୁହନ୍ତି। ଆପଣ ନିଶ୍ଚୟ କିଛି ଗୋଟେ କରିଛନ୍ତି।
Shut up! Just shut up.
ରୁହନ୍ତୁ ରୁହନ୍ତୁ ମିଷ୍ଟର ବେଦ।
ଆପଣ ରୁହନ୍ତୁ। ଆପଣ ଆରମ୍ଭରୁ ମୋ ସ୍ୱାମୀଙ୍କୁ ବହୁତ ଅପମାନ କରିଚାଲିଛନ୍ତି। ଆପଣ ବୋଧେ ଭୁଲି ଯାଉଛନ୍ତି, ଆମ ମନ୍ଦିରରେ କିନ୍ତୁ ବହୁତ ଶିଷ୍ୟ ଅଛନ୍ତି, ଅନେକ ଭକ୍ତ ଅଛନ୍ତି। ଶେଷରେ କିଛି ବିପଦ ହେଇ ନଯାଉ। ଆପଣ ବୋଧେ ସେ କଥା ବୁଝିପାରୁନାହାନ୍ତି। କଣ ହେଲା? ତମେ ଏଠି କଣ ପାଇଁ ଠିଆ ହେଲ?
ଝିଅର ଆଖିଟାକୁ ମାନିବାକୁ ପଡ଼ିବ। ମୋ ହାତରେ ଖେଚୁଡ଼ି ଲାଗି ସେ ଦେଖିଦେଲା, କିନ୍ତୁ ରତ୍ନଗୋଡ଼ା କୁଆଡ଼େ ଗଲା? ମୁଁ ତ ସେଇଥିରେ ରଖିଥିଲି। ଚୋରି ଉପରେ ସିନା ଚୋରି କଲା କିଏ?
ହ୍ୟାଲୋ।
କ'ଣ ଲେଡି ଗୋବିନ୍ଦା, କ'ଣ ଖବର?
ଆରେ ଜେଜେ, କେମିତି ଅଛନ୍ତି ଆପଣ?
ଆରେ ନାତୁଣୀ, ମୁଁ ତ ଭଲ ଅଛି, କିନ୍ତୁ ମୋର ବନ୍ଧୁ ଏବେ କ'ଣ କରୁଛି? ସିଏ କିଛି ଅସୁବିଧାରେ ପଡ଼ିଛି ନା କ'ଣ?
ହୁଁ, ଅସୁବିଧା ତ ହେଇଛି।
କୋଉ ଭଳିଆ ଅସୁବିଧା? ବାହାରେ କିଛି ଅସୁବିଧା ନା ନିଜ ଭିତରେ ଗଣ୍ଡଗୋଳ? ନା କ'ଣ? ତାହେଲେ କ'ଣ ଅସୁବିଧା?
ଜଗନ୍ନାଥଙ୍କ ମନ୍ଦିରରେ ଗଣ୍ଡଗୋଳ ହେଇଛି।
ସତେ ନା କ'ଣ?
ହଁ, ତିନିଟା ପୁରୁଣା ରତ୍ନ ହଜି ଯାଇଛି।
ରତ୍ନ? କ'ଣ କହୁଛ ତମେ? ଇଏ ତ ଲୋମହର୍ଷକ କାହାଣୀ।
ହଁ ଜେଜେ, ଲୋମହର୍ଷକ କାହାଣୀ ତ ନିଶ୍ଚୟ।
ଆଚ୍ଛା, କି ରତ୍ନ ଶୁଣେ?
ତିନିଟା ନୁହଁ, କୁହନ୍ତୁ କୋଉ କୋଉ ରତ୍ନ?
କୋଉ କୋଉ ମାନେ?
ହଁ, ହୀରା ଅଛି, ଲୀଳା ଅଛି, ମାଣିକ ଅଛି।
ଆଚ୍ଛା, ମୁଁ ଯଦି କିଛି ଭୁଲ ନ କରୁଥାଏ ତାହେଲେ ନୀଳାଟା ନିଶ୍ଚୟ ଜଗନ୍ନାଥଙ୍କର।
ଏକଦମ ଠିକ କହୁଛନ୍ତି। ମୋ ଜେଜେଙ୍କର ତ ବହୁତ ବୁଦ୍ଧି ଅଛି।
ହବନି? ଆରେ ଭାଇ, ତମ ଭଳିଆ ବନ୍ଧୁ ସାଙ୍ଗରେ ମିଶି ମୁଁ ବି ଶିଖିଗଲିଣି। ଆଚ୍ଛା ଲେଡି ଗୋବିନ୍ଦା, ମୁଁ ଗୋଟେ କଥା ପଚାରିବି?
ହଁ, ପଚାରନ୍ତୁ ନା।
ତମେ କ'ଣ ସତ୍ୟେନ୍ଦ୍ର ସାମନ୍ତରାୟଙ୍କ ହତ୍ୟାକାଣ୍ଡର ତଦନ୍ତ କରିବାକୁ ସେଠିକି ଯାଇଛ?
ହଁ।
ହଁ, ମୁଁ ଚିନ୍ତା କରୁଥିଲି। ଆଚ୍ଛା, ଏଇଟା ତ କୌଶିକର ମାନେ?
ହଁ ଜେଜେ, ଏଇଟା ବଡ଼ ଅପାଙ୍କ ଶାଶୁଘର।
ତାହେଲେ?
ଭୟ କରନ୍ତୁନି, ଏପର୍ଯ୍ୟନ୍ତ କେହି ଏଠି ମୋର ପରିଚୟଟା ଜାଣିନାହାନ୍ତି।
ସତେ ନା କ'ଣ?
ହୁଁ, ଆଉ ମୋର ପରିଚୟ ଜାଣିବା ଆଗରୁ ମତେ ଜାଣିବାକୁ ପଡ଼ିବ। ମତେ ଜାଣିବାକୁ ପଡ଼ିବ ସତ୍ୟେନ୍ଦ୍ର ସାମନ୍ତରାୟଙ୍କର ହତ୍ୟାକାରୀ କିଏ ଆଉ ରତ୍ନଗୁଡ଼ିକ କିଏ ଚୋରି କରିଛି।
କଣ ହେଲା? ତମେ ଏମିତି ଏଠି ବସିଛ କାହିଁକି?
କିଛି ହେଇନି। ତମେ ବୁଝିପାରିବନି କେତେ ବଡ଼ ସର୍ବନାଶ ହେଇଯାଇଛି।
ନା ନା, ମୁଁ ବୁଝିପାରୁଛି, କିନ୍ତୁ
କିଛି କିନ୍ତୁ ନାହିଁ। ତମେ ଏବେ ଯାଅ, ବିରକ୍ତ କରନି।
କ'ଣ ହେଲା? ତମେମାନେ ଖାଇନ କାହିଁକି? ଯାଅ ଖାଇଦିଅ, ସମସ୍ତେ ବସିଲାଣି, ବହୁତ ରାତି ହେଲାଣି, ଖାଇଦିଅ ଯାଅ। କ'ଣ ହେଲା ବେଦ ତମର?
କିଛି ନାହିଁ।
କିଛି ତ ଗୋଟେ ହେଇଛି। କ'ଣ ହେଇଛି କୁହ ନା।
ଦାଦାଙ୍କର କଥା ବହୁତ ମନେ ପଡୁଛି। ମତେ ବହୁତ ଭଲ ପାଉଥିଲେ।
ବୁଝିପାରୁଛି ମୁଁ। ହଉ ଛାଡ଼ ସେ କଥା, ଯାଇକି ଟିକେ ଭୋଗ ଖାଇଦେଇକି ଆସ। ଆସ ଆସ, ମୋ ସାଙ୍ଗରେ ଆସ।
ହ୍ୟାଲୋ, କ'ଣ ହେଲା? ୱେଟ୍ କରିଛି ତ। ଆରେ କ୍ୟାସ୍ଟା ଆଣିକି ଆସିଛି, ମାଲ କୋଉଠି? ହୀରା, ନୀଳା, ମୋତି, ମାଣିକ ଗଲା କୁଆଡ଼େ? ମାଲ ଏପର୍ଯ୍ୟନ୍ତ ପହଞ୍ଚିଲାନି।
ଚୋର ଘରେ ଚୋରି ହେଇଯାଇଛି।
କିଏ କିଏ କହୁଛନ୍ତି ଆପଣ?
ମୁଁ ଆପାତତଃ ଏଇ ମୁହୂର୍ତ୍ତରେ ପ୍ରଭୁ ଜଗନ୍ନାଥଙ୍କର ଦେହ ରକ୍ଷୀ। ରାଇଦର କୁହାଯାଇପାରେ ଯେ ରତ୍ନଗୁଡ଼ିକ ରକ୍ଷା କରିବାର ଦାୟିତ୍ୱ ଅଛି। ଚୋର ଘରେ ଚୋରି ହେଇଯାଇଛି।
କ'ଣ ସବୁ ଆଜେ ବାଜେ କଥା କହୁଛନ୍ତି କହିଲେ?
ପ୍ରଭୁ ଜଗନ୍ନାଥଙ୍କର ଭୋଗ ଖିଚିଡ଼ି ପାଏସ ଭିତରେ ରତ୍ନଗୁଡ଼ିକ ଲୁଚେଇକି ପଠାଯାଉଥିଲା, ଆଉ ଠିକ୍ ସେଇ ସମୟରେ ଚୋର ଘରେ ଚୋରି ହେଇଯାଇଛି। ନମ୍ବରଟା ଡିଲିଟ୍।